କିଛି ଦିନ ତଳେ ଆମେ ଦେଖାଇଥିଲୁ LGBT କମ୍ୟୁନିଟିରେ କେମିତି ବଢ଼ିବାରେ ଲାଗିଛି ଲିଙ୍ଗ ପରିବର୍ତ୍ତନ ସର୍ଜରୀ ଟ୍ରେଣ୍ଡ। ତେବେ ପୂର୍ବରୁ ପୁରୁଷ ଭାବେ ଜନ୍ମ ହୋଇଥିଲେ ବି ଅନେକଙ୍କର ଯୁବତୀ ବା ମହିଳାଙ୍କ ଭଳି ବଞ୍ଚିବା ଇଚ୍ଛାରେ ଶାଢ଼ୀ ଆଉ ସଲୱାର ପିନ୍ଧି ଶାରୀରିକ ପରିବର୍ତ୍ତନ କରାଯାଉଛି, ତାହା ଦେଖାଇଥିଲୁ ଆମେ। ଆଜି ଦେଖିବା ବାଲେଶ୍ୱର ଜିଲ୍ଲାରୁ ଆସିଥିବା ଏକ ଭିନ୍ନ କାହାଣୀ, ଯିଏ ଜନ୍ମ ତ ହୋଇଥିଲେ ପୁଅ ହୋଇ, କିନ୍ତୁ ସର୍ଜରୀ କରି ବନିଗଲେ ଝିଅ। ତେବେ କେମିତି ଦେଖିବା ଏଇ ରିପୋର୍ଟରେ।
ଜନ୍ମ ନେଇଥିଲେ ପୁଅ ହୋଇ...ବେଶଭୂଷା ବି ଥିଲା ପୁଅଙ୍କ ଭଳି। ପୁଅଟିଏ ହେଲା ବୋଲି ବାପା-ମା'ବି ସରାଗରେ ନାଁ ରଖିଥିଲେ ଅଜୟ। କିନ୍ତୁ ସେହି ଅଜୟ ଏବେ ମନରୁ ଶରୀରରୁ ପାଲଟିଛନ୍ତି ପୂରାପୁରି ଝିଅ। ଅଜୟରୁ ବନିଯାଇଛନ୍ତି ରିଙ୍କି। ହଁ, ରିଙ୍କି ବାରିକ, ବୟସ 38, ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନମକାନା ଗାଁ। ପୁଅରୁ ଝିଅ ପାଲଟି ରିଙ୍କି ଏବେ ରିଟ୍ରାନ୍ସଉମେନ୍। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସର୍ଜରୀ କରି ସେ ପାଇଛନ୍ତି ନୂଆ ପରିଚୟ ସହ ନୂଆ ଅନୁଭବ। କହିଛନ୍ତି, ସମାଜରେ ନାରୀଙ୍କୁ ଅତ୍ୟାଚାର ଏବଂ କନ୍ୟାଭ୍ରୂଣ ହତ୍ୟାକୁ ରୋକିବା ସହ ଅବହେଳିତ ମହିଳାଙ୍କୁ ନ୍ୟାୟ ପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଏବେ ତ ସମସ୍ତେ ମୋତେ ଝିଅ ଭଳି ଭାବୁଛନ୍ତି କି ଝିଅ ଭଳିଆ, ମାନେ ଯେରକମ ସମ୍ମାନ କରନ୍ତି ସେରକମ ଝିଅ ଭଳିଆ ସବୁ କିଛି, ମାନେ ପ୍ରପରଲି ମୁଁ ଫିମେଲ ହେଇଯାଇଛି ନା, ତେଣୁ ଯେମନ ଝିଅ ଭଳିଆ ସମ୍ମାନ କରନ୍ତି ସେମିତି।
ନମକାନା ଗାଁର ରବୀନ୍ଦ୍ର ବାରିକଙ୍କ ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ଥିଲେ ରିଙ୍କି। ପାଠପଢ଼ା ସାରି କୋଲକାତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। କିନ୍ତୁ ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାରକୁ ନେଇ ବିଦ୍ରୋହ ଭାବ ସୃଷ୍ଟି ହେବା ସହ ଘଟିଥିଲା ମାନସିକ ପରିବର୍ତ୍ତନ। ତେଣୁ ପରିବାର ଲୋକଙ୍କ ସହମତି କ୍ରମେ 2022 ଡିସେମ୍ବରରେ ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏବଂ ଡାକ୍ତର ନରେନ୍ଦ୍ର କୌଶିକଙ୍କ ତତ୍ତ୍ୱାବଧାନରେ ସର୍ଜରୀ କରାଇଥିଲେ। ଏଥିପାଇଁ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ରିଙ୍କି। ଆଉ ଏବେ ଅଜୟ ବାରିକରୁ ରିଙ୍କି ବାରିକର ପରିଚୟ ପାଇବା ସହ ବିଭିନ୍ନ ସଂଗଠନ ସହ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ଅବହେଳିତ ନିଷ୍ପେଷିତ ନାରୀଙ୍କୁ ନ୍ୟାୟ ପାଇଁ କାର୍ଯ୍ୟ କରୁଥିବା କହିଛନ୍ତି।
ଆଉ ରିଙ୍କି ଦିଦି, ରିଙ୍କି ଦିଦି କରି ୟାର୍କି କରନ୍ତି, ସମ୍ମାନ କରନ୍ତି ବି, ହସନ୍ତି, ମୋ ସହିତ ଫୋନ୍ରେ ବି କଣ୍ଟାକ୍ଟ କରନ୍ତି, କଥା ହୁଅନ୍ତି ଆଉ ବହୁତ ବି ମାନେ ରେସପେକ୍ଟ କରନ୍ତି ମୋତେ ସେମାନେ।
ଗୋଟେ ବାପା ମା କେବେ ଚାହିଁବେନି ମୋ ପୁଅଟା ଝିଅ ହେଇଯାଉ, କିନ୍ତୁ ତା ଆଟିଚ୍ୟୁଡ ବାପା ମାକୁ ବାଧ୍ୟ କଲା ଯେ ମାନେ ଛୁଆଟା ମାନେ କିଛି ପ୍ରୋବ୍ଲେମ ଅଛି। ତାପରେ ନେଇଗଲେ ବାଲେଶ୍ୱର ଡକ୍ଟର ପାଖକୁ। ଡକ୍ଟର କହିଲେ ନା, ୟାଙ୍କ ଦେହରେ ଲେଡି ହରମୋନ ଅଲରେଡି କ୍ରିଏଟ ହେଇ ସାରିଛି। ସେମାନେ ବି କହିଲେ ଠିକ ଅଛି, ଆମେ ବା ଛୁଆ ଯାହାଟା ରାଜି ଆମେ ସେଥିରେ ରାଜି। ଆଉ ତାପରେ ଦିଲ୍ଲୀରେ ଯାଇ ସେ କଣ ହସ୍ପିଟାଲରେ, ଅଲିମ୍ପିକ ନା କଣ ହସ୍ପିଟାଲରେ ଅପରେସନ ହେଇ ଫିମେଲ ହେଇଯାଇଛି।
LGBT କମ୍ୟୁନିଟିରେ ଧୀରେ ଧୀରେ କେମିତି ବଢ଼ିବାରେ ଲାଗିଛି ଲିଙ୍ଗ ପରିବର୍ତ୍ତନ ସର୍ଜରୀ ଟ୍ରେଣ୍ଡ, ତାହାର ଏକ ରିପୋର୍ଟ ଦେଖାଇଥିଲୁ ଆମେ। କେବଳ ପୋଷାକ ପରିଧାନ କି ପ୍ରସାଧନ ପରିପାଟି ନୁହେଁ, ମନ ଓ ଶରୀରର ଅସାମଞ୍ଜସ୍ୟତା ଭିତରେ ଘାଣ୍ଟି ହେବା ଅପେକ୍ଷା ଚିକିତ୍ସା ବିଜ୍ଞାନ ବଳରେ ଲିଙ୍ଗ ବଦଳାଇବାକୁ ପସନ୍ଦ କରୁଛନ୍ତି ଏମାନେ। ତେବେ ଲିଙ୍ଗ ପରିବର୍ତ୍ତନ ସର୍ଜରୀ ବା SRS ଏକ ଦୀର୍ଘ ଓ ଜଟିଳ ପ୍ରକ୍ରିୟା। ଏଥିପାଇଁ ମନୋଚିକିତ୍ସକଙ୍କ ଅନୁମୋଦନ ପରେ ବର୍ଷକ ପାଇଁ ଦିଆଯାଏ ହରମୋନ ଥେରାପି। ତାପରେ ଗୋଟିଏ କିମ୍ବା ଏକାଧିକ ପର୍ଯ୍ୟାୟରେ ହୁଏ ଅସ୍ତ୍ରୋପଚାର। ସ୍ତନ ସର୍ଜରୀ ପାଇଁ ଜଣେ ଏବଂ ଯୌନାଙ୍ଗ ପରିବର୍ତ୍ତନ ପାଇଁ ଦୁଇ ଜଣ ମନୋଚିକିତ୍ସକଙ୍କ ସାର୍ଟିଫିକେଟ୍ ସହ ବାପା ମାଙ୍କ ଅନୁମତି ଆବଶ୍ୟକ। ଏହି ସର୍ଜରୀ ଅପେକ୍ଷାକୃତ ବ୍ୟୟବହୁଳ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ଆଶଙ୍କା ବି ରହିଛି। ଥରେ କଲେ ଆଉ ପୂର୍ବାବସ୍ଥାକୁ ଫେରିବା ଅସମ୍ଭବ। ବ୍ୟୁରୋ ଇନପୁଟ ସହ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, OTV।